କିଏ ଧରିବ ଜାତୀୟ କଂଗ୍ରେସର ମଙ୍ଗ? 2 ଦିନ ଧରି ଦିଲ୍ଲୀରେ ଚାଲିଛି ମାନସ ମନ୍ଥନ। କଂଗ୍ରେସର ନାଥ ହେବେ କି କମଲନାଥ? ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା। ମିଶନ ଶକ୍ତି ମହିଳାଙ୍କ ପାଇଁ 453 କୋଟିରୁ ଅଧିକ ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 169 କୋଟି ଟଙ୍କା ବ୍ୟୟରେ ବ୍ଲକ ସ୍ତରରେ ହେବ ମିଶନ ଶକ୍ତି ଭବନ। ମୁଖ୍ୟମନ୍ତ୍ରୀ କହିଲେ, ମିଶନ ଶକ୍ତି ହେଉଛନ୍ତି ଓଡ଼ିଶାର ବିକାଶ ବାହିନୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆନ୍ଦୋଳନ ମୋଡ଼କୁ ଆସୁଛନ୍ତି ତିନି ରାଜନୈତିକ ଦଳ। ଚାଷୀଙ୍କୁ କେନ୍ଦ୍ର ଅବହେଳା ପ୍ରସଙ୍ଗରେ 20ରେ ଆନ୍ଦୋଳନ କରିବ ବିଜେଡି। ତେଲ ଦରଦାମ ନେଇ କଂଗ୍ରେସ କରୁଛି ପ୍ରତିବାଦ। ବିଜୁଳି ଦର ନେଇ ସରକାରଙ୍କୁ ବିଜେପିର ଟାର୍ଗେଟ। ତୃତୀୟ ଲହର ପାଇଁ ଆସନ୍ତା 100 ଦିନ ସାବଧାନ ରହିବା ପାଇଁ ପରାମର୍ଶ ଦେଲେ କେନ୍ଦ୍ର ସରକାର। ସାମ୍ବାଦିକ ସମ୍ମିଳନୀରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଲା, ପଡ଼ୋଶୀ ଦେଶ ସମେତ ଆଫ୍ରିକା, ୟୁରୋପରେ ରହୁଛି ସଂକ୍ରମଣ। ହର୍ଡ ଇମ୍ୟୁନିଟି ଠାରୁ ବହୁ ପଛରେ ଭାରତ। ପ୍ରଧାନମନ୍ତ୍ରୀଙ୍କୁ ନବୀନଙ୍କ ଅନୁରୋଧ, କହିଲେ ରାଜ୍ୟରେ ରହିଛି କମ୍ ସଂଖ୍ୟକ ଘରୋଇ ହସ୍ପିଟାଲ, ଓଡ଼ିଶା ସରକାରଙ୍କୁ ଦିଆଯାଉ 95% ଟିକା। ତୃତୀୟ ଲହର ଦୃଷ୍ଟିରୁ ପିଲାଙ୍କ ଟିକାକରଣକୁ ଦିଆଯାଉ ଅଗ୍ରାଧିକାର। ସତର୍କ ରହିବାକୁ ଛଅ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। ନିଆଁ ଲାଗି ପାରଳାଖେମୁଣ୍ଡି ଏସିଏଫ୍ ମୃତ୍ୟୁ ଘଟଣା। ପରିବାର ସଦସ୍ୟଙ୍କ ଉପସ୍ଥିତିରେ ତାଲା ଭାଙ୍ଗି ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ। ସୌମ୍ୟଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗକୁ ଦୋହରାଇଲେ ବାପା। ଡିଏଫ୍ଓଙ୍କ ବିରୋଧରେ ଲାଗିଲା ହତ୍ୟା ଦଫା। ପୁରୀ ପ୍ରଶାସନ ବିରୋଧରେ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ସାଂଘାତିକ ଅଭିଯୋଗ। କହିଲେ, ତାଙ୍କୁ ଦିଆଯାଇଥିଲା ତିନୋଟି ବିକଳ୍ପ, ପୁରୀ ଛାଡ଼ିବା ବିକଳ୍ପ ବାଛି ଜିଲ୍ଲାରୁ ହୋଇଗଲେ ତଡ଼ିପାର। ଏବଂ ଫ୍ୟାମିଲି କୋର୍ଟରେ ବାହାରେ ବର୍ଷାଙ୍କ ଉଦ୍ଦେଶ୍ୟରେ ଅନୁଭବଙ୍କ ଫିଲ୍ମ ଡାଇଲଗ। କହିଲେ, ଭଲରେ ରୁହନ୍ତୁ ବର୍ଷା ପ୍ରିୟଦର୍ଶିନୀ। ଖୁବ୍ ଶୀଘ୍ର ସାମ୍ବାଦିକ ସମ୍ମିଳନୀ କରି କହିବେ ବର୍ଷା କେମିତି କରନ୍ତି ଅଣଦେଖା। କିଏ ଧରିବ କଂଗ୍ରେସର ମଙ୍ଗ? ଏହି ଭୂମିକା ତୁଲାଇବା ପାଇଁ ରାହୁଲ ଗାନ୍ଧୀ ଅମଙ୍ଗ ହେଉଥିଲା ବେଳେ ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ପଦ ସମ୍ଭାଳିବାକୁ ରାଜି ହେଉନାହାନ୍ତି ସୋନିଆ ଗାନ୍ଧୀ। ଏପରି ସ୍ଥିତିରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ନେଇ ଜୋରଦାର ଚର୍ଚ୍ଚା କରାଯାଉଛି। ଏହି ଆଲୋଚନାର କାରଣ ହେଉଛି, କଂଗ୍ରେସର 2 ଦିନିଆ ମାନସ ମନ୍ଥନ ଚାଲିଥିଲା ବେଳେ ଗାନ୍ଧୀ ପରିବାର ସହ ଦୀର୍ଘ ଦିନ ଧରି ସମ୍ପର୍କ ରହିଛି କମଲନାଥଙ୍କର। ଜାତୀୟ ସ୍ତରରେ ଦଳକୁ କେମିତି ଆଗକୁ ବଢ଼ିବ, ଆଗକୁ ପାଞ୍ଚ ରାଜ୍ୟର ନିର୍ବାଚନକୁ କିପରି ଦଳ ସାମ୍ନା କରିବ ଏବଂ 2024 ନିର୍ବାଚନ ପାଇଁ ଆଗୁଆ ରଣନୀତି କ'ଣ ରହିବ, ଏନେଇ କଂଗ୍ରେସର ପ୍ରମୁଖ ନେତାଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଏବେ ସୋନିଆ ଗାନ୍ଧୀ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ରହିଛନ୍ତି। ଏହାରି ଭିତରେ ସୋନିଆ ଗାନ୍ଧୀ ପାଖାପାଖି 2 ବର୍ଷ ହେଲା ଅନ୍ତରୀଣ ଅଧ୍ୟକ୍ଷା ଭାବେ ରହିଛନ୍ତି। ଅଗଷ୍ଟ 10 ତାରିଖରେ ଏହି ପଦରେ ତାଙ୍କର 2 ବର୍ଷ ପୂରିବାକୁ ଯାଉଛି। ସୂଚନା ଅନୁସାରେ ଆଉ ଗୋଟିଏ ଦିନ ଅଧିକ ରହିବାକୁ ଚାହୁଁନାହାନ୍ତି ସୋନିଆ ଗାନ୍ଧୀ। ଏପଟେ ସେ ଅସୁସ୍ଥ ରହିଛନ୍ତି। ରାହୁଲ ଗାନ୍ଧୀ ଅମଙ୍ଗ ହେଉଥିବାରୁ ଗାନ୍ଧୀ ପରିବାର ବାହାରେ ଜଣେ ଏକାନ୍ତ ଅନୁଗତ କଂଗ୍ରେସ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେବା ପାଇଁ ଯୋଜନା ହେଉଛି। ଦଳର ସାଂଗଠନିକ ପୁନର୍ବିନ୍ୟାସ ପାଇଁ ପ୍ରଶାନ୍ତ କିଶୋରଙ୍କ ସହ ଆଲୋଚନା କରିଛନ୍ତି ସୋନିଆ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ। ଖୁବ୍ ଶୀଘ୍ର କଂଗ୍ରେସର ନୂଆ ମୁଖିଆ ଚୟନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। କଂଗ୍ରେସ ଦଳର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ କମଲନାଥଙ୍କୁ ଦଳ ଚୟନ କରିପାରେ ବୋଲି ଚର୍ଚ୍ଚା ହେଉଛି। ଦଳର 87ତମ ଅଧ୍ୟକ୍ଷ ଭାବେ ରାହୁଲ ଗାନ୍ଧୀ ନିର୍ବାଚିତ ହୋଇଥିଲେ। 2019 ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଅଧ୍ୟକ୍ଷ ପଦରୁ ଓହରି ଯାଇଥିଲେ ରାହୁଲ। ଅନିଚ୍ଛା ସତ୍ତ୍ୱେ ଅନ୍ତରୀଣ ଅଧ୍ୟକ୍ଷା ଭାବେ ଦାୟିତ୍ୱ ନେଇଥିଲେ ସୋନିଆ। 2022 ପର୍ଯ୍ୟନ୍ତ ସୋନିଆ ଗାନ୍ଧୀଙ୍କୁ ଦଳର ମୁଖ୍ୟ ହୋଇ ରହିବେ। ଏହାପରେ ନିର୍ବାଚନ ହେବ କିମ୍ବା ଜଣେ ସ୍ଥାୟୀ ଅଧ୍ୟକ୍ଷ ପାଇଁ ଏବେ ଦଳୀୟ ନିର୍ବାଚନ କରାଯିବ। କମଲନାଥ ଗାନ୍ଧୀ ପରିବାରର ପସନ୍ଦ ବୋଲି ଚର୍ଚ୍ଚା କରାଯାଉଛି। ମିଶନ ଶକ୍ତି ମହିଳାଙ୍କ ପାଇଁ କୋଭିଡ ପ୍ୟାକେଜ। 453 କୋଟି ଟଙ୍କାର କୋଭିଡ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 338 ବ୍ଲକ ସ୍ତରୀୟ ମିଶନ ଶକ୍ତି ଭବନ ନିର୍ମାଣ ପାଇଁ 169 କୋଟି, 84 କୋଟି 50 ଲକ୍ଷ ଆବର୍ତ୍ତନ ପାଣ୍ଠି। ମିଶନ ଶକ୍ତି ଋଣ ସୁଧ ରିହାତି ପାଇଁ 200 କୋଟି ଟଙ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ମହିଳାଙ୍କୁ ଉଦ୍ବୋଧନ ଦେଇ ନବୀନ ପଟ୍ଟନାୟକ କହିଛନ୍ତି, ମିଶନ ଶକ୍ତି ହେଉଛି ଓଡ଼ିଶାର 70 ଲକ୍ଷ ମାଆମାନଙ୍କର ଏକ ବିରାଟ ଅନୁଷ୍ଠାନ। ଏହା ହେଉଛି ଓଡ଼ିଶା ବିକାଶର ବାହିନୀ। ଅନ୍ୟପଟେ କୋଭିଡ ସମୟରେ ମାଆମାନେ ବହୁତ ଭଲ କାମ କରିଥିବାରୁ ସେମାନଙ୍କୁ ସାଧୁବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ଲକ ସ୍ତରରେ ଏବଂ ମିଶନ ଶକ୍ତି ଭବନ ଗଠନ ହେବ, ଯେଉଁଠି ମହିଳାମାନଙ୍କୁ ତାଲିମ ଦିଆଯିବା ସହ ସେମାନେ ଉତ୍ପାଦିତ କରୁଥିବା ଦ୍ରବ୍ୟର କ୍ରୟ କେନ୍ଦ୍ର ଖୋଲାଯିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଆପଣମାନେ ଏବେ ଲକ୍ଷ୍ୟ କରୁଥିବେ, ରାଜନୈତିକ ଦଳଗୁଡ଼ିକ ଆନ୍ଦୋଳନକୁ ଓହ୍ଲାଇଗଲେଣି।
କଂଗ୍ରେସ ତେଲ ଦର ଦରଦାମ ବୃଦ୍ଧିକୁ ନେଇ ଆନ୍ଦୋଳନ ଆରମ୍ଭ କରିଥିଲା ବେଳେ ଭାରତୀୟ ଜନତା ପାର୍ଟି ବିଜୁଳି ଦରକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି। ଏପଟେ ଆଜି ବିଜୁ ଜନତା ଦଳ ମଧ୍ୟ ଚାଷୀ ପ୍ରସଙ୍ଗରେ କେନ୍ଦ୍ର ସରକାରକୁ ଟାର୍ଗେଟ କରି ରାସ୍ତାକୁ ଓହ୍ଲାଇବ ବୋଲି ଘୋଷଣା କରିଛି। ଦେଖନ୍ତୁ କାହିଁକି ରାଜନୈତିକ ଦଳମାନେ ଏପରି ଆନ୍ଦୋଳନ ରାଜନୀତି ଆରମ୍ଭ କରିଛନ୍ତି।
ଜଣେ ଆଣିଲା ମଣ୍ଡିକୁ, ତାର ଧାନ ବିକ୍ରି ନ କରି ଦଲାଲର ଧାନ ବିକ୍ରି କରାହେଉଛି, ବେପାରୀର ଧାନ ବିକ୍ରି କରାହେଉଛି।
ପ୍ରତିବାଦର ଏହି ଯୋଜନା କିମ୍ବା ଧାରା ପ୍ରମାଣିତ କରୁଛି ପଞ୍ଚାୟତ ନିର୍ବାଚନ ଆଗରୁ ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଧରି ରାଜରାସ୍ତାକୁ ଓହ୍ଲାଇବା ସହ କର୍ମୀଙ୍କୁ ସକ୍ରିୟ କରିବାକୁ ପ୍ରତି ରାଜନୈତିକ ଦଳ ନିଜ ଆଭିମୁଖ୍ୟକୁ ଶାଣିତ କଲେଣି।
ରାଜ୍ୟରେ 76% ଚାଷୀଙ୍କ କଥା ବିଜେଡି ସ୍ୱର ଦେବାକୁ ଚେଷ୍ଟା କରି ବଡ଼ ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ଆଣିବା ପାଇଁ ଚେଷ୍ଟା କରୁଛି। ସେପଟେ ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ତେଲ ଆଉ ବିଜୁଳି ଦର କଥା କହି ସାଧାରଣ ଜନତାଙ୍କ ମନ ଜିଣିବା ପାଇଁ ଚେଷ୍ଟା କରୁଛନ୍ତି।
ଧାନ ପ୍ରସଙ୍ଗରେ ବିଜେପି ମିଛ କହୁଥିବା ଅଭିଯୋଗ ଆଣି ବିଜୁ ଜନତା ଦଳ କହିଛି, ଜୁଲାଇ 20ରେ ଏଫ୍ସିଆଇ ଗୋଦାମ ଏବଂ ଅଫିସ ସାମ୍ନାରେ ଦଳ ପ୍ରତିବାଦ କରିବ। ଧାନ ସଂଗ୍ରହ ଦାୟିତ୍ୱ କେନ୍ଦ୍ରର, ରାଜ୍ୟର ନୁହେଁ। ବିଜେପି ମିଛ କଥା କହୁଛି। ଖାଦ୍ୟ ସବସିଡି ବାବଦରେ କେନ୍ଦ୍ର ଦେବାକୁ ଥିବା ଅର୍ଥ ରାଜ୍ୟ ପାଇନାହିଁ। ବଳକା 7 ଲକ୍ଷ ମେଟ୍ରିକ୍ ଟନ୍ ଧାନ କେନ୍ଦ୍ର ସରକାର ଉଠାଉ। ଖରିଫ ଧାନ ସଂଗ୍ରହ ଅବଧି ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଉ।
ଆଜି ଟୋକନ ବ୍ୟବସ୍ଥାକୁ ସେ ଭୁଲ ବୋଲି ପ୍ରମାଣିତ କରିବାକୁ ଚାହୁଁଛନ୍ତି। ସେମାନେ ଜାଣିବା କଥା ଯେ ଯେଉଁମାନେ ଏଇଟା ଭୁଲ ପ୍ରମାଣିତ କରୁଛନ୍ତି, ସେଇମାନେ ହିଁ ସେଇ ମିଲର, ସେଇ ଯେଉଁ ବେପାରୀମାନଙ୍କୁ, ଅନ୍ତରାଜ୍ୟ ଯେଉଁମାନେ ଦୌରାତ୍ମ୍ୟ କରୁଛନ୍ତି ବ୍ୟବସାୟୀ, ତାଙ୍କୁ ସେମାନେ ପ୍ରୋତ୍ସାହନ ଦେଉଥିଲେ। ଯଦି ପ୍ରୋତ୍ସାହନ ଦେଇନଥାନ୍ତେ, ତାହେଲେ ଟୋକନ ସିଷ୍ଟମକୁ ସେମାନେ ବିରୋଧ କରିନଥାନ୍ତେ। ତ ଆଜି ଯେତେ ସ୍ୱଚ୍ଛ କରିବାକୁ ଓଡ଼ିଶା ସରକାର ଚାହୁଁଛନ୍ତି, ଆପଣମାନେ ବିଭ୍ରାନ୍ତିକର ତଥ୍ୟ ଓଡ଼ିଶାବାସୀଙ୍କୁ ଦେଉଛନ୍ତି, କୃଷକ ଭାଇମାନଙ୍କୁ ଦେଉଛନ୍ତି ଏବଂ ତାକୁ ଓଡ଼ିଶା ସରକାରକୁ ଅପବାଦ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ଟୋକନ ବ୍ୟବସ୍ଥା ରାଜ୍ୟ ସରକାର କହୁଛି ଟୋକନ ବ୍ୟବସ୍ଥା ସବୁଥିରୁ ସର୍ବୋତ୍କୃଷ୍ଟ ବ୍ୟବସ୍ଥା। ଆଗରୁ ତ ଜିଲ୍ଲା ପେଟି ପ୍ରୋକ୍ୟୁରମେଣ୍ଟ କମିଟି ଥିଲା, ଧାନ କିଣା ବିକା ଚାଲିଥିଲା। ତମେ ସିଧାସଳଖ ଭୁବନେଶ୍ୱରରୁ ନିୟନ୍ତ୍ରଣ କଲ ଏବଂ ଯେଉଁ ଚାଷୀକୁ ଟୋକନ ଦେଲ, ରାଜ୍ୟ ସରକାର ଦେଲା, ସେ ଧାନ ବିକ୍ରି କରିପାରିଲା ନାହିଁ, ଟୋକନ ଲ୍ୟାପ୍ସ ହୋଇଗଲା। ଭାରତୀୟ ଜନତା ପାର୍ଟି ଓଡ଼ିଶାର ଚାଷୀମାନଙ୍କ ସହ ଅଛି।
ରାଜ୍ୟର ଦୁଇ ପ୍ରମୁଖ ବିରୋଧୀ ଦଳ ମଧ୍ୟ ରାଜରାସ୍ତାରେ ଅଛନ୍ତି। ରାଜ୍ୟ ସରକାର ବିଜୁଳି ବିଲ୍ ବଢ଼ାଇବା ପ୍ରତିବାଦରେ ବିଜେପି ଆନ୍ଦୋଳନ କରୁଥିବା ବେଳେ କଂଗ୍ରେସ ତେଲ ଦର ବୃଦ୍ଧିର ମୁଦ୍ଦାକୁ ଉଠାଇ ପ୍ରତିବାଦ ଜାରି ରଖିଛି।
ମୋଦି ମହାଶୟ ଯେତେବେଳେ ଗୁଜୁରାଟର ଚିଫ୍ ମିନିଷ୍ଟର ଥିଲେ, ସେତେବେଳେ ସେ କହିଥିଲେ ଯେ ପେଟ୍ରୋଲ ଡିଜେଲ ପ୍ରାଇସ୍ ଯେଉଁମାନେ ବଢ଼ାଉଛନ୍ତି, ସେମାନେ ହେଉଛନ୍ତି ଦେଶଦ୍ରୋହୀ। ବର୍ତ୍ତମାନ ଦେଶଦ୍ରୋହୀ କିଏ? ମୋଦି ମହାଶୟ ଦେଶଦ୍ରୋହୀ ନା ୟୁପିଏ ସରକାର ଯିଏ ଥିଲେ ସେମାନେ ଦେଶଦ୍ରୋହୀ?
ଏ କରୋନା ସମୟରେ ଏ 16-17 ମାସ ଭିତରେ ଦେଖିବେ, ଏ 50 ପଇସାର ଯେଉଁ ୟୁନିଟ୍ ପିଛା ଦର ବୃଦ୍ଧି ହେଇଛି, ଏ ସମସ୍ତଙ୍କୁ କଷ୍ଟ ଦେଉଛି।
ଭାରତୀୟ ଜନତା ପାର୍ଟି ଯେଉଁ ଦରଦାମ କମେଇ ପାରିବା କଥା ସେ କରିପାରି ନାହିଁ। ତା ପରିବର୍ତ୍ତେ ଆଜି ଯେତେବେଳେ ପୁଣି ଥରେ କିଛି କହିବାକୁ ଯାଇଛନ୍ତି ଇଲେକ୍ଟ୍ରିସିଟି ଉପରେ, ନା ତଥ୍ୟ ଅଛି ନା ସତ୍ୟତା ଅଛି।
ସେ ଧାନ ହେଉ କି ତେଲ କିମ୍ବା ବିଜୁଳି, ପ୍ରତିଟି ପ୍ରସଙ୍ଗ ଗାଁ ଗହଳିର ଲୋକଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଥାଏ। ଗାଁ ଗହଳିର ଲୋକଙ୍କ ପାଖରେ କେଉଁ ରାଜନୈତିକ ଦଳ କେତେ ବିଶ୍ୱାସ ଭାଜନ ହେଉଛି ଆଉ କେଉଁ ଦଳ କେତେ ପଞ୍ଚାୟତ ନିର୍ବାଚନ ଆଗୁଆ ପ୍ରସ୍ତୁତି କରୁଛି, ସେ ନେଇ ଏବେଠୁ ଗୋଟି ଚାଳନା କରାଯାଉଥିବା କଥା ଅନୁମାନ କରାଯାଉଛି।
ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ ଆରମ୍ଭ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଜିଲ୍ଲାପାଳଙ୍କୁ ଭୋଟ ବାକ୍ସର ତାଲିକା 26 ଜୁଲାଇ ସୁଦ୍ଧା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ତ୍ରିସ୍ତରୀୟ ପଞ୍ଚାୟତିରାଜ ନିର୍ବାଚନକୁ ନିର୍ଦ୍ଧାରିତ ସମୟରେ କରିବାକୁ ସରକାର ନିଷ୍ପତ୍ତି ନିଅନ୍ତି, ତେବେ 2022 ଆରମ୍ଭରୁ ନିର୍ବାଚନ ବାତାବରଣ ଜୋର ଧରିପାରେ।
ସୂଚନା ଅନୁସାରେ ସୀମା ପୁନର୍ନିର୍ଦ୍ଧାରଣ, ଆସନ ସଂରକ୍ଷଣକୁ ନେଇ ଭିତିରିଆ ମାନସ ମନ୍ଥନ ଚାଲିଛି। ଏପରିକି ରାଜ୍ୟ ନିର୍ବାଚନ କମିଶନକୁ ଏନେଇ ଅବଗତ କରାଇଛି ବିଭାଗ। ଅନ୍ୟପଟେ ପ୍ରତିବାଦ ଆନ୍ଦୋଳନ ଜରିଆରେ ରାଜନୈତିକ ଦଳ ଆକ୍ସନ ମୁଡ୍କୁ ଆସିଯାଇଛନ୍ତି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ଏନେଇ ଅନେକ ନୀତିକାନ୍ତି ମଧ୍ୟ ସମ୍ପାଦିତ ଚାଲିଛି। ଏହାର ଭିତରେ ମା ଲକ୍ଷ୍ମୀ ମଧ୍ୟ ମନ୍ଦିରରୁ ବାହାରି ସାରିଛନ୍ତି ଏବଂ ଯାହା ନୀତି ଆଉ ନିୟମ ରହିଛି, ଯେତେବେଳେ ଘୋଷଯାତ୍ରାରେ ମା ଲକ୍ଷ୍ମୀଙ୍କୁ ବଳରାମ ନେଇନାହାନ୍ତି, ସେତେବେଳେ ରାଗରେ ଅଛନ୍ତି ଲକ୍ଷ୍ମୀ ଏବଂ ଯାହା ନୀତିକାନ୍ତି ରହିଛି, ନନ୍ଦିଘୋଷ ରଥଙ୍କୁ ହିଁ ମହାଲକ୍ଷ୍ମୀ ଆଜି ଭାଙ୍ଗିବେ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ସୀମାଞ୍ଚଳ ପାଢ଼ୀ ଆମ ସହିତ ସାମିଲ ହେଉଛନ୍ତି ପୁରୀଧାମରୁ। ସୀମାଞ୍ଚଳ, ଏହାର ଭିତରେ କ'ଣ ଆଉ ଅପଡେଟ୍ ଆସୁଛି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ବଡ଼ଦାଣ୍ଡରେ ମା ସାଆନ୍ତାଣୀ ଯାଉଛନ୍ତି, କାହିଁକି ନା ଆଜି ରହିଛି ହେରା ପଞ୍ଚମୀ ନୀତି ରହିଛି। ହେରା ପଞ୍ଚମୀ ନୀତିରେ ଯେଉଁ ଶ୍ରୀମନ୍ଦିର ଯେଉଁ ନୀତିକାନ୍ତି ରହିଛି, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି, କାହିଁକିନା ଯେତେବେଳେ ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁ ବାହାରିଛନ୍ତି ଭାଇ ଭଉଣୀକି ନେଇକି ଏବଂ ମହାଲକ୍ଷ୍ମୀଙ୍କୁ ସାଥିରେ ଆଣିନାହାନ୍ତି, ଯାହାକୁ ନେଇକି ଆଜି ମହାଲକ୍ଷ୍ମୀ ରାଗ ଜର୍ଜରିତ ହୋଇକି ଆସିବେ, ମହାପ୍ରଭୁଙ୍କ ସହିତ ଦେଖା କରିବେ ଏବଂ ଯେଉଁ ନନ୍ଦିଘୋଷ ରଥରେ ମହାପ୍ରଭୁ ଆସୁଛନ୍ତି, ସେ ନନ୍ଦିଘୋଷ ରଥକୁ ଭାଙ୍ଗିବେ। ଇଏ ଗୋଟେ ଜ୍ୟୋତିପ୍ରକାଶ, ସିଧାସଳଖ କହିବା ଗୋଟେ ମନୁଷ୍ୟକୃତ ଲୀଳା ରହିଛି, ଯାହାକୁ ଗୋଟେ ମାନବ ସମାଜକୁ ଇଏ ମହାପ୍ରଭୁଙ୍କର ଗୋଟେ ବାର୍ତ୍ତା ଦେଉଛନ୍ତି ଯେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କଟାକୁ ନେଇକି। ଏବଂ ଏଥିରେ ସ୍ପଷ୍ଟ ଦେଖନ୍ତୁ, ମହାଲକ୍ଷ୍ମୀ ଯାଉଛନ୍ତି, ସେତେ ମହାପ୍ରଭୁ ମଧ୍ୟ ତାଙ୍କର ସନ୍ଧ୍ୟାଦୀପ ବଢ଼ିବା ପରେ ଅନ୍ୟାନ୍ୟ ନୀତି ବଢ଼ିଛି। ସେପଟେ ମା ମଧ୍ୟ, ସେପଟେ ମହାପ୍ରଭୁ ମଧ୍ୟ ବନ ଲାଗି ହେଇକି ମହାପ୍ରଭୁ ସେଇଟା ଅପେକ୍ଷା କରିଛନ୍ତି ମହାଲକ୍ଷ୍ମୀଙ୍କୁ। ଏ ଯେଉଁ ନୀତିକାନ୍ତି ରହିଛି, ତମାମ ନୀତି ଉପରେ ଆମେ ଆଲୋଚନା କରିବା। ମୋ ସହିତ ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଆଜିର ନୀତିକାନ୍ତିଟି କ'ଣ ରହିଛି ଏବଂ ବିଶେଷ ଭାବେ ମୋ ସହିତ ସିଙ୍ଗାରୀ ସେବାୟତ ଅଛନ୍ତି। ଆମେ ଆଲୋଚନା କରିବା ବିଶେଷ ଆଜିର ନୀତି କ'ଣ ରହିଛି ଏବଂ କିଭଳି ଭାବରେ ମା ଲକ୍ଷ୍ମୀ ଆଜି ବଡ଼ଦାଣ୍ଡରେ ଯାଉଛନ୍ତି, ବିଜେ କରୁଛନ୍ତି ବଡ଼ଦାଣ୍ଡରେ।
ଜୟ ଜଗନ୍ନାଥ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଯାହାକି ମହାପ୍ରଭୁଙ୍କୁ ଭେଟିବା ପାଇଁ ଶ୍ରୀ ମହାଲକ୍ଷ୍ମୀ ଆମର ଗୁଣ୍ଡିଚା ମନ୍ଦିରକୁ ଠାକୁରଙ୍କୁ ଭେଟିବା ପାଇଁ ଯାଉଛନ୍ତି। ସେଥିରେ ସମସ୍ତ ନୀତିକାନ୍ତି ସନ୍ଧୂପ ଠାକୁରଙ୍କର ପୂଜା ବସିଥିବ। ସେହି ସମୟରେ ଜଗନ୍ନାଥଙ୍କର ନୀତିକାନ୍ତି କାର୍ଯ୍ୟ ସମାପନ ପରେ ମହାଲକ୍ଷ୍ମୀ ଯାଇ ଭେଟି ସେଠାରେ ଜଗନ୍ନାଥଙ୍କର ଲାଗି ଆମର ଅଧର, ଯାହାକି ସେଇଠାରେ ଆସି ଠାକୁରଙ୍କୁ ମହାଲକ୍ଷ୍ମୀ ବିରାଜମାନ କରନ୍ତି। ସେଥିରେ ରାଗ ଠାକୁରଙ୍କର ଭଞ୍ଜନ ହୋଇଥାଏ। ଓ ଶ୍ରୀମନ୍ଦିରରେ କଳମ ଶାଗ ଆଉ କଖାରୁ ଆଉ ଠାକୁରଙ୍କର ଅରୁଆ ଚାଉଳ ସମସ୍ତ ଦେଇ ଆସିଛନ୍ତି, ଯାହାକି ଏ ରାଗ ଭଞ୍ଜନ ପାଇଁ ସମୟ ଘରେ ବସି ସମସ୍ତ ସେବା ଶୁଶ୍ରୂଷା ଖାଦ୍ୟପେୟ ସମସ୍ତ ଖାଉଥାଅ। ତେଣୁକରି ଏଇଟା ଗୋଟେ ଖୁସିର ବିଷୟ, ଯାହାକି କଳମ ଶାଗ।
ବିଶେଷ ଗୋଟେ ମଣିଷ ସମାଜକୁ କ'ଣ ଗୋଟେ ବାର୍ତ୍ତା ଯାଉଛି ଆଜିର ଦିନରେ?
ଆଜିର ବାର୍ତ୍ତାରେ ଦେଖୁଛନ୍ତି, ଦେଖନ୍ତୁ, ଯେତେ ଝଗଡ଼ା ହେଲେ ମଧ୍ୟ ଆମେ ମିଳିମିଶିକି ଚଳିବା, ପରିବାରରେ ଚଳିବାଟା ଏଇଟା ମୁଖ୍ୟ ଜିନିଷ। ତେଣୁକରି ଯେତେ ନିଜ ଘର ଭିତରେ ଯାହା କିଛି ହେଇଯାଉ ନା କାହିଁକି, ଆମେ ପରିବାର ହିସାବରେ ଠିକ୍ ସେ ଚଳିବାଟା ଏଇଟା ଆମକୁ
ମହାପ୍ରଭୁ ମା ସାଆନ୍ତାଣୀ ଆଜି ନନ୍ଦିଘୋଷ ରଥକୁ ଭାଙ୍ଗିବେ।
ଠାକୁରଙ୍କର ନନ୍ଦିଘୋଷ ରଥ ଯେଉଁ ଭାଙ୍ଗିବା କଥା କହୁଛନ୍ତି, ସେଇଟା କୌଣସି ବିଧେୟ ନୁହେଁ, କିନ୍ତୁ ଶାସ୍ତ୍ରରେ ଜଗନ୍ନାଥଙ୍କର ଲକ୍ଷ୍ମୀ ନାରାୟଣ ଭେଟ ପାଇଁ ଠାକୁରଙ୍କୁ ଯାଆନ୍ତି। ଠାକୁରଙ୍କର ସେଇଟା ଗୋଟେ ନୀତି ମୁତାବକ, କିନ୍ତୁ କୌଣସି ସେଇଟା ଗୋଟେ ଟଚ୍ କରିକି ଠାକୁରଙ୍କୁ ସ୍ପର୍ଶ କରିକି ରଥକୁ ସ୍ପର୍ଶ କରି ଆସନ୍ତି।
ଶ୍ରୀମନ୍ଦିର ଭିତରେ କ'ଣ କ'ଣ ନୀତି ହେଇଥାଏ ଗୁଣ୍ଡିଚା ମନ୍ଦିର ଭିତରେ ଆଡ଼ପ ମଣ୍ଡପ?
ଠାକୁରଙ୍କର ଯେତେବେଳେ ଠାକୁର ବିରାଜମାନ ହେଇଯାଆନ୍ତି, ଯେତେବେଳେ ସନ୍ଧୂପ ଠାକୁରଙ୍କର ପୂଜା ଲାଗିଥିବ, ସେ ସମୟରେ ବିରାଟ ନୀତି ଗୋଟେ হয় ବର୍ଷକୁ ଥରେ, ଯାହାକି ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଲାଗିଥିବା ଅଧର ସେଇଟା ଖୋଲା ହେଇ ମହାଲକ୍ଷ୍ମୀଙ୍କୁ ଲାଗି হয়, ଯାହାକି ସନ୍ଧୂପ ଠାକୁରଙ୍କର ପୂଜା ବସିଥାଏ। ପୂଜା
ମହାପ୍ରଭୁଙ୍କର ଗଇଁଠାଳ ଫିଟିନି, ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରା ବାହାରିଛନ୍ତି, ଲକ୍ଷ୍ମୀ ସାଆନ୍ତାଣୀ ଆହୁରି ମଧ୍ୟ ରାଗ ଜର୍ଜରିତ।
ନିଶ୍ଚୟ ସେଇଟା ଗୋଟେ ମିରାକିଲ ଜିନିଷ। ଲକ୍ଷ୍ମୀ ସାଆନ୍ତାଣୀ ଠାକୁରଙ୍କୁ ଯେତେବେଳେ ଠାକୁରଙ୍କର ମନ୍ଦିର ଶ୍ରୀମନ୍ଦିରକୁ ବିରାଜମାନ କରିବେ ଜଗନ୍ନାଥ, ସେତେବେଳେ ଲକ୍ଷ୍ମୀ ନାରାୟଣ ଭେଟ ରସଗୋଲା ଭୋଗ ହେବା ପରେ ସେତେବେଳେ ତାଙ୍କର ମନ ଶାନ୍ତି, ମାନ ଭଞ୍ଜନ ହୁଏ। ତାପରେ ସେଇ ରସଗୋଲା ଖାଇଲା ପରେ ଠାକୁରଙ୍କର ମନ ଶାନ୍ତି ହୁଏ। ତାପରେ ଜଗନ୍ନାଥଙ୍କର ଫେଣି ନୀତିକାନ୍ତି ଫେରି ଠାକୁର।
ମନୁଷ୍ୟକୃତ ଲୀଳା ମହାପ୍ରଭୁଙ୍କର ରହିଛି।
ନିଶ୍ଚୟ ଜଗନ୍ନାଥଙ୍କର ଯେଉଁଭଳି ନୀଳା ଥାଏ, ସେଇଭଳି ନୀଳା ଜଗନ୍ନାଥ ଦେଖେଇ ଦେଉଛନ୍ତି ଯେ ଜଗନ୍ନାଥ ସ୍ୱୟଂ ଜଗନ୍ନାଥ ଆଉ ମନ୍ଦିର ଭିତରେ ଏଇ ତଫାତ୍।
ଆମେ ଆଲୋଚନା କରିଥିଲେ, ଦେଖୁଥିଲେ ଯେଉଁ ସେବାୟତମାନଙ୍କ ସହିତ ଯେ କିଭଳି ଭାବରେ ରହିଛି ଏବଂ କିଛି ଭକ୍ତ ମଧ୍ୟ ଅଛନ୍ତି। ଆମେ ସେ ଭକ୍ତମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କି ବଡ଼ଦାଣ୍ଡରେ ମାଆଙ୍କୁ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଭକ୍ତ କିଛି ଅଛନ୍ତି, ଭକ୍ତଙ୍କର ପ୍ରତିକ୍ରିୟା ନେବା। ମା, ବଡ଼ଦାଣ୍ଡରେ ଆଜି ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଦର୍ଶନ କରୁଛନ୍ତି, ଯେହେତୁ ମହାପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି।
ଯାହା ହଉ, ଆମର ଭାଗ୍ୟ, ଆମେ ଆଜି ଟିକେ ଦର୍ଶନ କଲୁ, ଜାଣିପାରିଲୁ ଯେ ଏବେ ଆସିବାର ମହାଲକ୍ଷ୍ମୀ ଆସିଛନ୍ତି। ତେଣୁ ପୁଅ ଯାଇକି ମଧ୍ୟ ଧରିକି ହଁ, ସେତିକି ଆମର ଭାଗ୍ୟ।
ମହାଲକ୍ଷ୍ମୀ ଆସିଥାନ୍ତି।
ଆଉ ରଥ ତ ଦେଖିପାରିନଥିଲୁ, ଯାହା ହଉ ମହାଲକ୍ଷ୍ମୀ ଦର୍ଶନ କଲୁ। ଏଇଟା
ଦିନଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି, ଯେହେତୁ ଆପଣ ଜଣେ ବରିଷ୍ଠ ଏବଂ ଆଜିର ଦିନଟି ମହାପ୍ରଭୁଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଥାନ୍ତି ଆମ ସମାଜକୁ, ମଣିଷ ସମାଜକୁ।
ବାର୍ତ୍ତା ଆଉ କ'ଣ ଦେବି, ଯାହା ହଉ ଯିଏ।
ନିହାତି ପକ୍ଷେ ଯାହା ଆମେ ଆଲୋଚନା କରିଥିଲେ, କିଛି ଭକ୍ତ ମଧ୍ୟ ଅଛନ୍ତି, ଦେଖନ୍ତୁ ବଡ଼ଦାଣ୍ଡ ଉପରେ ମାଆଙ୍କୁ ଦର୍ଶନ କରୁଛନ୍ତି। କାହିଁକିନା ଆଜିର ଦିନଟି ଏଥିପାଇଁ ଆମେ ଗୁରୁତ୍ୱପୂର୍ଣ୍ଣ କହୁଛେ, ଯେହେତୁ ନବଦିନାତ୍ମକ ଘୋଷଯାତ୍ରାର ଆଜି ହେଉଛି ଷଷ୍ଠୀ ଏବଂ ପଞ୍ଚମୀ ତିଥି ରହିଛି। ଆଜିର ଦିନରେ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୋଇଥାଏ ଯେଉଁ ଗୁଣ୍ଡିଚା ମନ୍ଦିରରେ। ମହାପ୍ରଭୁ ଗତକାଲି ବନକ ଲାଗି ନୀତି ସମ୍ପାଦନ କରାଯାଇଛି ଏବଂ ଆଜି ଯିବେ ମା ସାଆନ୍ତାଣୀ, ଲକ୍ଷ୍ମୀ ସାଆନ୍ତାଣୀ ଯିବେ। ଯେଉଁ ଅନେକ ନୀତିକାନ୍ତି ଅଛି ଗୁଣ୍ଡିଚା ମନ୍ଦିରରେ, ଯେଉଁ ଅଧର ଚୁମ୍ବନ ମାଳା ପ୍ରାପ୍ତି ହେବେ।
ନିଶ୍ଚିତ ଭାବରେ ସୀମାଞ୍ଚଳ, ସବୁକିଛି ନୀତିକାନ୍ତି ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। 100 ଦିନ ପାଇଁ ସତର୍କ ରହିବା ପାଇଁ ପଡ଼ିବ। ଆଗାମୀ 100 ଦିନ ତୃତୀୟ ଲହର ଦୃଷ୍ଟିରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସରକାର କହିଛନ୍ତି, ପଡ଼ୋଶୀ ଦେଶ, ୟୁରୋପୀୟ ଦେଶ ଏବଂ ଅନ୍ୟ ସ୍ଥାନରେ କରୋନା ସଂକ୍ରମଣ ବଢ଼ିବା ଲାଗିଛି। ସ୍ପେନ୍ରେ ଗତ ସପ୍ତାହରେ 64% ସଂକ୍ରମଣ ବଢ଼ିଥିଲା ବେଳେ ନେଦରଲ୍ୟାଣ୍ଡରେ ପାଖାପାଖି 300% ସଂକ୍ରମଣ ବଢ଼ିଛି ଏବଂ ଥାଇଲାଣ୍ଡରେ ଅନେକ ଦିନ ଧରି ସଂକ୍ରମଣ ସ୍ଥିର ରହିଥିଲା ବେଳେ ଏହା ପୁଣି ଥରେ ବଢ଼ିଛି। ତେଣୁ ଭାରତ ସରକାର ଏହି ସତର୍କବାଣୀ ଜାରି କରିଛନ୍ତି।
କରୋନାର ତୃତୀୟ ଲହରକୁ ନେଇ ସତର୍କ ସୂଚନା, 100 ଦିନ ସାବଧାନ ରୁହ। ତୃତୀୟ ଲହରକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କବାଣୀ ପରେ ଆଜି କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି, 100 ଦିନ ସାବଧାନ ରହିବାକୁ ପଡ଼ିବ, କାରଣ ଏହି ସମୟ ଭିତରେ ତୃତୀୟ ଲହର ଆସିବାର ସମ୍ଭାବନା ଅଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି, ସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ସବୁ ଦିଗରୁ ଉଦ୍ୟମ ହେବା ଦରକାର। ଏପରିକି ପ୍ରଧାନମନ୍ତ୍ରୀ ରାଜ୍ୟମାନଙ୍କ ସହ ଆଲୋଚନା କରି ସଂଖ୍ୟା କେଉଁଭଳି ଭାବରେ ଉପରମୁହାଁ ନ ହେବ ସେ ଦିଗରେ ଯତ୍ନବାନ ହେବାକୁ ପରାମର୍ଶ ବି ଦେଉଛନ୍ତି।
अगर हम अपने आसपास के जो देश हैं उनसे भी तुलना करें तो हम आप देखेंगे कि आसपास के देशों में भी, एशिया के कुछ देशों में भी, जैसे कि पहले इससे पहले हमने बात की एक स्थायी पर यूरोप में भी केसेस में वृद्धि आ रही, उसी तरह हमारे आसपास के जो देश है, पड़ोसी देशों में भी केसेस में काफ़ी एक स्पीड से बढ़ता हुआ नोट किया जा रहा है।
ଏହି ସାମ୍ବାଦିକ ସମ୍ମିଳନୀରେ ପଡ଼ୋଶୀ ଦେଶଗୁଡ଼ିକରେ କରୋନାର ବଢୁଥିବା ସଂଖ୍ୟାର ଉଦାହରଣ ରଖାଯାଇଛି। ସ୍ପେନ୍ରେ ଗୋଟିଏ ସପ୍ତାହ ମଧ୍ୟରେ 64% କେସ୍ ବଢ଼ିଛି, ନେଦରଲ୍ୟାଣ୍ଡରେ 300% ଓ ଥାଇଲାଣ୍ଡରେ ବେଶ କିଛି ଦିନ ଧରି ସ୍ଥିର ରହିବା ପରେ ସେଠାରେ ସଂଖ୍ୟା ବଢ଼ି ଚାଲିଛି। ସେହିଭଳି ଆଫ୍ରିକାରେ କରୋନାର ସଂଖ୍ୟା 50% ବଢ଼ିଛି। ମିଆଁମାର, ଇଣ୍ଡୋନେସିଆ ଏବଂ ବାଂଲାଦେଶରେ ବଢୁଥିବା ସଂଖ୍ୟା ଏସବୁ ରାଷ୍ଟ୍ରର ଚିନ୍ତା ବଢ଼ାଇଥିବା ବେଳେ ପୁରା ବିଶ୍ୱ ପାଇଁ ପୁଣି ଥରେ ବିପଦ ନେଇ ଆସିଛି।
सेकेंड वेव भी अभी ओवर नहीं हुई है और हमें अगर थर्ड वेव को नहीं होने देना है तो देश में कंसर्टेड एफर्ट, रिस्पॉन्सिबल एफर्ट, सजगता से, सतर्कता से, सख्ती से और सबके साथ मिलजुल के हमें आगे बढ़ना है।
ଭାରତରେ ଯେଉଁ ସଂଖ୍ୟାରେ ଟିକାକରଣ ହେଉଛି, ଆପଣ ଯଦି ଭାବୁଥିବେ ହର୍ଡ ଇମ୍ୟୁନିଟି ବା ସମୂହ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥିବ, ତେବେ ଆପଣଙ୍କ ଧାରଣା ଭୁଲ। କେନ୍ଦ୍ର ସରକାର କହିଛନ୍ତି, ଆମ ଦେଶର ଜନସଂଖ୍ୟା ଏବେ ମଧ୍ୟ କରୋନା ପ୍ରତି ବିପଦ ସଂକୁଳ ସ୍ଥିତିରେ ଅଛି। ଅର୍ଥାତ୍ ଦ୍ୱିତୀୟ ଲହର ପରେ ପରବର୍ତ୍ତୀ ଲହରକୁ ନେଇ ମଧ୍ୟ ସରକାର ଏବେ ବି ଆଶଙ୍କିତ ଅବସ୍ଥାରେ ଅଛନ୍ତି। ଯେଉଁ ପର୍ଯ୍ୟନ୍ତ 50% ଟିକାକରଣ ନ ହୋଇଛି, ସେ ଯାଏଁ ହର୍ଡ ଇମ୍ୟୁନିଟି ଆସିବ ନାହିଁ। Bureau report, Kanak news.
ରାଜ୍ୟରେ ଆଜି 1284 ଜଣ ଗର୍ଭବତୀଙ୍କୁ ଟିକା ପ୍ରଦାନ କରାଯାଇଛି। ସରକାର ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା, ଆଜିଠାରୁ ଗର୍ଭବତୀଙ୍କୁ ଟିକା ଦିଆଯିବ। ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯାଇଥିଲା। ଗର୍ଭବତୀଙ୍କୁ ଧାଡ଼ିରେ ଠିଆ କରାଯିବନି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆଜି 1284 ଜଣ ଗର୍ଭବତୀଙ୍କୁ ଟିକା ଦିଆଯାଇଛି, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଆସିଛି। ଆଜି ଗୋଟିଏ ଦିନରେ ମୋଟ 1,21,622 ଜଣଙ୍କୁ ଟିକା ଦିଆଯାଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 1,39,31,378 ଜଣଙ୍କୁ ଟିକା ଦିଆଯାଇଛି। ଆସନ୍ତାକାଲି 8ଟି ଜିଲ୍ଲାରେ ବନ୍ଦ ରହିବ ଟିକାକରଣ, ଯେହେତୁ ଟିକାର ଅଭାବ ରହୁଛି। ଅନ୍ୟପଟେ ମଧ୍ୟ ଟିକା ମଧ୍ୟ ରାଜ୍ୟରେ ଆସି ପହଞ୍ଚିଛି। ଆସନ୍ତାକାଲି 8ଟି ଜିଲ୍ଲା ବଲାଙ୍ଗୀର, ବାଲେଶ୍ୱର, ବୌଦ୍ଧ, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କୋରାପୁଟ, ସୋନପୁରରେ ଟିକାକରଣ ବନ୍ଦ ରହିବ। କିନ୍ତୁ ବଡ଼ କଥା, ଗର୍ଭବତୀଙ୍କୁ ଫୋକସ୍ କରାଯାଇଥିଲା, କିଭଳି ଭାବରେ ସେମାନଙ୍କୁ ସୁବ୍ୟବସ୍ଥିତ ଢଙ୍ଗରେ ଟିକାକରଣ କରାଯିବ। ଆଜି 1284 ଜଣ ଗର୍ଭବତୀଙ୍କୁ ଟିକା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।